ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସତ୍ୟ ଖବର ଓଡ଼ିଆ। ଆଜି ଆମେ କଥା ହେବା ଚେନ୍ନାଇ ସୁପର କିଙ୍ଗସର ଆଇପିଏଲ୍ ଯାତ୍ରା ବିଷୟରେ। କେତେ ଘାତ, କେତେ ପ୍ରତିଘାତ ନେଇ ଚେନ୍ନାଇ ସୁପର କିଙ୍ଗସ ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସବୁଠୁ ସଫଳ ଦଳ ଓ ଶକ୍ତିଶାଳୀ ଦଳମାନଙ୍କ ମଧ୍ୟରୁ ଗଣାଯାଏ। 2008 ମସିହାରେ ଆଇପିଏଲ୍ ଆରମ୍ଭ ହେବା ସହିତ ସିଏସ୍କେ ତାଙ୍କର ଯାତ୍ରା ଆରମ୍ଭ କରିଥିଲା ଏବଂ ପ୍ରଥମ ସିଜିନ୍ରୁ ହିଁ ଫାଇନାଲରେ ପହଞ୍ଚି ତାଙ୍କର ଶକ୍ତି ଦେଖାଇଥିଲା। ସେବେଠାରୁ ଦଳର ନେତୃତ୍ୱ ନେଉଥିଲେ ଏମ୍ଏସ୍ ଧୋନି, ଯିଏ ତାଙ୍କର ଶାନ୍ତ ଓ ଧୀର ନେତୃତ୍ୱ ପାଇଁ କ୍ୟାପ୍ଟେନ୍ କୁଲ୍ ଭାବରେ ବେଶ ପରିଚିତ। ସିଏସ୍କେର ସୁନେଲି ଦିନ ଆସିଥିଲା 2010 ଓ 2011 ମସିହାରେ, ଯେତେବେଳେ ସେମାନେ ପର୍ଯ୍ୟାୟକ୍ରମେ ଦୁଇଥର ଆଇପିଏଲ୍ ଟ୍ରଫି ଜିତି ବ୍ୟାକ୍ ଟୁ ବ୍ୟାକ୍ ଚାମ୍ପିୟନ ହୋଇଥିଲେ। ସେତେବେଳେ ସିଏସ୍କେ ପ୍ରମାଣିତ ହୋଇଥିଲା ଯେ ଏକ ଶକ୍ତିଶାଳୀ ଦଳ ଭାବରେ। ଏହାପରେ ସିଏସ୍କେ ଲଗାତାର ଭାବରେ ପ୍ଲେ ଅଫ୍ ଓ ଫାଇନାଲରେ ପହଞ୍ଚିଥିଲା, ଯାହା ଦଳର ସ୍ଥିର ପରିଣାମକୁ ପ୍ରମାଣ କରିଥିଲା। ଅନ୍ୟପଟେ ଦେଖିବାକୁ ଗଲେ, ଯେତେବେଳେ ଅନ୍ୟ ଦଳମାନେ ଫାଇନାଲରେ ପହଞ୍ଚିବାକୁ ଚଢ଼ା ଉତରା ହେଉଥିଲେ, ସେତେବେଳେ ସିଏସ୍କେ ଫାଇନାଲରେ ନିଜର ସ୍ଥାନକୁ ପକ୍କା କରୁଥିଲା। ତେବେ 2016, 2017 ମସିହାରେ ଦଳ ପାଇଁ ଏକ କଠିନ ସମୟ ଥିଲା, ଯେତେବେଳେ ସିଏସ୍କେକୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏହି ବିପର୍ଯ୍ୟୟ ସତ୍ତ୍ୱେ ମଧ୍ୟ ଦଳ ହାର ମାନି ନଥିଲା। 2018 ମସିହାରେ ଫେରିଆସି ସିଏସ୍କେ ସିଧାସଳଖ ଟ୍ରଫି ଜିତି ତାଙ୍କର ଦୃଢ଼ତା ଓ ଆତ୍ମବିଶ୍ୱାସକୁ ପ୍ରମାଣ କରିଦେଇଥିଲା। ଏହି କମ୍ବ୍ୟାକ୍କୁ ଆଇପିଏଲ୍ ଇତିହାସର ସବୁଠୁ ଶ୍ରେଷ୍ଠ କମ୍ବ୍ୟାକ୍ ଭାବରେ ଗଣାଯାଏ। ତାପରେ 2021 ଓ 2023 ମସିହାରେ ସିଏସ୍କେ ପୁଣି ଦୁଇଥର ଟ୍ରଫି ଜିତି ସମୁଦାୟ ପାଞ୍ଚ ଥରର ଚାମ୍ପିୟନ ହୋଇଥିଲା। ଏହା ସହିତ ସିଏସ୍କେ ଆଇପିଏଲ୍ ଇତିହାସର ସବୁଠୁ ସଫଳ ଦଳମାନଙ୍କ ମଧ୍ୟରେ ନିଜର ସ୍ଥାନକୁ ଆହୁରି ମଜବୁତ କରିଥିଲା। ଦଳ ସବୁଠୁ ଅଧିକ ଥର ପ୍ଲେ ଅଫ୍ ଓ ଫାଇନାଲରେ ପହଞ୍ଚିଥିବା ଟିମ୍ ଭାବରେ ବେଶ ପରିଚିତ। ସିଏସ୍କେର ଫାଇନାଲ ମ୍ୟାଚ୍ର ବେଷ୍ଟ ମୁମେଣ୍ଟ ହେଉଛି 2010 ଫାଇନାଲ ମ୍ୟାଚ୍ ଥିଲା ସିଏସ୍କେ ପାଇଁ ପ୍ରଥମ ଟ୍ରଫି। ସିଏସ୍କେ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ। ସୁରେଶ ରାଇନାଙ୍କର ଗୁରୁତ୍ୱପୂର୍ଣ୍ଣ ଇନିଂସ ସିଏସ୍କେକୁ ପ୍ରଥମ ଟ୍ରଫି ଦେଇଥିଲା। ତେବେ 2011 ଫାଇନାଲରେ back to back champion CSK versus royal challengers Bangalore. Murali ବିଜୟଙ୍କ ଶାନଦାର 95 ରନ୍ସ ଦଳ ପାଇଁ ଏକ ମେଡିସିନ ସୃଷ୍ଟି କରିଥିଲା, ଯାହାଫଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଘାଇଲା ହୋଇଥିଲା। 2018 final match CSK versus Sunriser Hyderabad. Shane ୱାଟସନଙ୍କ 117 run 2 ବର୍ଷ ବ୍ୟାନ୍ ପରେ ଆଇପିଏଲ୍ ଦଳର ସବୁଠୁ ବଡ଼ କମ୍ବ୍ୟାକ୍ ବୋଲି କୁହାଯାଏ। 2021 final match CSK versus Kolkata night Riders. Faf ଡୁପ୍ଲେସିଙ୍କ 86 run ଦଳ ପାଇଁ ଏକ ମଜବୁତ ସ୍କୋର କରିଥିଲା, ଯାହା କୋଲକାତା ନାଇଟ୍ ରାଇଡର୍ସକୁ ପରାଜିତ କରିଥିଲା। 2023 ଫାଇନାଲ ମ୍ୟାଚ୍ର last ball thriller, CSK versus Gujarat Titans. ଶେଷ ଦୁଇ ବଲ୍ରେ 10 ରନ୍ ଦରକାର ଥିଲା। ରବୀନ୍ଦ୍ର ଜାଡେଜାଙ୍କ 6 ଓ 4 ଦଳ ପାଇଁ ଜିତ୍ ଆଣିଥିଲା। ସବୁଠୁ ବଡ଼ ରୋମାଞ୍ଚକର ଫାଇନାଲ ଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।